କ୍ଷମା କରିଦିଅ ମା। ମୋ ତନ୍ତ୍ର ଶକ୍ତି ବଳରେ ତମ ଦିବ୍ୟ ଶକ୍ତିକୁ ଛଡ଼େଇ ନେଇପାରିବି ବୋଲି ମୋର ଅହଙ୍କାର ଥିଲା। ସେଇଥିପାଇଁ ମୋ ତନ୍ତ୍ର ବିଦ୍ୟା ପ୍ରୟୋଗ କରି ମୁଦିଟା ତମଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଥିଲି। ହେଲେ ମୋର ସବୁ ଶକ୍ତି ପ୍ରୟୋଗ କଲା ପରେ ବି ମୁଁ ପାରିଲିନି। ପ୍ରତିଥର ମୋ ଶକ୍ତି ବିଫଳ ହେଲା ମା। ମୁଁ ତମର ଦିବ୍ୟ ଶକ୍ତିର ବିଜୟକୁ ସ୍ୱୀକାର କରିବାକୁ ବାଧ୍ୟ ହେଇଛି। ତମର କ୍ଷତି କରିବାକୁ ଯାଇକି ମୁଁ ପାପ କରିଛି ଦେବୀ ମା, ମୋତେ କ୍ଷମା କରିଦିଅ। କାପାଳିନୀ ଆଜି ମା ତ୍ରିଲୋଚନୀଙ୍କ ସାମ୍ନାରେ ପରାଜୟ ସ୍ୱୀକାର କରୁଛି ମା। ତମ ଶକ୍ତି ଶକ୍ତି ନୁହେଁ, ମହାଶକ୍ତି।
ଆଉ ଏପରି କର ନାହିଁ, ମା ତାରିଣୀ ତମକୁ କ୍ଷମା କରିଦେବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।